ବାପା, ତୁ ତାଙ୍କୁ ମାଟି କାଦୁଅରେ ଘାଣ୍ଟି ହୋଇ ମଣିଷ କରିଛୁ। ତୁ ଯା, କର୍ତ୍ତା ହୋଇ ବରକୁ ବାଟ ବରଣୀ କର ଆଉ ବେଦୀରେ ବସି କନ୍ୟାଦାନ କର।
ଏଇ ସୀତା ବିନା ରାମଚନ୍ଦ୍ରଙ୍କ ଜୀବନ ଅଧୁରା। ଦେଖିଛୁ ନା, ସୀତା ନଥିଲେ ବୋଲି ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ପାଇଁ ସୁନାର ପ୍ରତିମା ସ୍ଥାପନ କରିଥିଲେ। ଆଉ ମୁଁ କୋଉ ସୁନାର ପ୍ରତିମା ସ୍ଥାପନ କରି ଏ ମହାବେଦୀରେ କର୍ତ୍ତା ହେବି?
ପଙ୍କଜ,
ସତ୍ୟାଇ, ମୁଁ ପରା ବାଡୁଅଟା। ମୁଁ ମହାବେଦୀରେ କର୍ତ୍ତା ହେଲେ ମୋ ଜ୍ୟୋତିର ଅମଙ୍ଗଳ ହବ।
ପଙ୍କଜ, ତୁ କାନ୍ଦୁଛୁ?
କାନ୍ଦୁନି ରେ ସତ୍ୟାଇ, ଆଜି ଖୁସିରେ ମୋ ଛାତିଟା ଫାଟି ଯାଉଛି।
ପଙ୍କଜ,
ସତ୍ୟାଇ, ବାପା ମା ମରିଗଲେ, ଏଇ ଛୁଆ ଦିଟା ମୋରି ବେକରେ ବନ୍ଧା ହେଇଗଲେ। ଏଇ ଗାଁ ଲୋକ ଯେତେ କହିଲେ, ତୁ ବି ମତେ ଯେତେ ବୁଝେଇଲୁ, କହିଲୁ ବାହା ହେଇଯା, ମୁଁ କଣ ତମ କଥା ଶୁଣିଛି? ତୁମ କାହା କଥା ମୁଁ ଶୁଣିନି। ମୋ ଭଉଣୀ ଦିଟାକୁ ପର ଘରକୁ ବିଦାନ କରିବା ଯାଏ ମୁଁ କେବେ ମୋ କଥା ଚିନ୍ତା କରିନି। ଏଇ ସତ୍ୟାଇ, ସେ ଭଉଣୀ ଦିଟା ମୋର ଯେତେ ପଡ଼ିଲେ ବି ଏଇ ହଳୁଆ ଭାଇଟା ଯାହା କହିବ ସେ ସେୟା କରିବେ।
ସତରେ ପଙ୍କଜ, ତୋ ମହତ ପଣିଆକୁ କେହି ସରି ହେବେନି ରେ।
ବର ଆସି ଗାଁ ମୁଣ୍ଡରେ ପହଞ୍ଚିଗଲା। ମୁଁ ଯାଉଛି ପାଣିପଡ଼ା ଦିଅ ମଙ୍ଗୁଳିଆ କାମଟା ସାରି ଦଉଛି, ଆଉ ବାଟ କାମଟା ସାରି ଦଉଛି।
ମଣିଷକୁ ଟିକେ ନିଶ୍ୱାସ ମାରିବା ପାଇଁ ଦଉନାହାନ୍ତି। କିଏ ପଖାଳ ଖାଇବ, କିଏ ଜଳଖିଆ ଖାଇବ, ନା କିଏ ଖାଇଲେ ଖାଉ, ନ ଖାଇଲେ ନାହିଁ। ମୁଁ ଆଗେ ଯାଇ ମୋ ଦିଦିର ବରକୁ ଦେଖିବି। ମୁଁ ଯାଇ ଦେଖେ ସେ ରାଜକୁମାର ମୋ ଦିଦିର ପସନ୍ଦ ହଉଛି କି ନାହିଁ। ଓ ମିଷ୍ଟର, ତମକୁ କଣ ଦିନରେ ଦେଖାଯାଉନି? କଣ ନିଶାଟା ଅଧିକ ହେଇଯାଇଛି ବୋଧେ।
ତୁମେ କୋଉ ପକ୍ଷର? କନ୍ୟା ପକ୍ଷର ନା ବର ପକ୍ଷର?
କାଇଁ, ପକ୍ଷ ଜାଣିଲେ କଣ ଆଖି ମାରିବ? ଆମେ ହେଲୁ କନ୍ୟା ପକ୍ଷ, ମାନେ ବରର ଏକମାତ୍ର ଶାଳୀ।
ଶାଳୀ?
ମାନେ ମୁଁ ନ କହିବା ପୂର୍ବରୁ ତୋତେ ଦିଥର ଆଖି ମାରି ସାରିଲିଣି, ବୁଝିଲୁ? ଆଉ ତା ପାଇଁ ତୋତେ ବଢିଆ ପୁରସ୍କାରଟା ଅଛି।
ଇଏ ଶଳା କଣ ମାଇଲା ବେ? ଶଳା ଓକେ ବାବାର ନୁହଁ କି ହାଫ ବାବାର ନୁହଁ, ପୁରା ଫୁଲ ବାବା।
ଦିଅ ମଙ୍ଗଳା ସରିଗଲା। ଆଉ କେଇ ଘଣ୍ଟା ପରେ ହୋମ ଅଗ୍ନିକୁ ସାକ୍ଷୀ ରଖି ମୋ ଭାଇ ବହୁତ କାନ୍ଦିବ। ହେଲେ ମୋ ମଥାରେ ସିନ୍ଦୁର ଦେଖି ମୋ ସାନ ଭଉଣୀ ବହୁତ ଖୁସି ହବ। ହେଲେ ମୁଁ ସବୁ ଉତ୍ତର ଗୁଡାକ ମତେ ଏମିତି କାହିଁକି ଲାଗୁଛି? କାହିଁକି କାହାକୁ କିଛି କହିପାରୁନି ମୁଁ? କାହିଁକି କାହାକୁ କିଛି କହିପାରୁନି ମୁଁ? ହ୍ୟାଲୋ, ମୋ ଭାଇ ଏମିତି ଭାବରେ ଠିକ ଅଛି ଯେ ଯିଏ ଦେଖିବ ତା ପାଟିରେ ଏକଦମ ଚୁପ୍ ହେଇଯିବ। ବୁଝିଲେ ଦିଦି, ରୂପରେ କନ୍ଦର୍ପ, ଗୁଣରେ ଗଣେଶ, ଆଉ ତାଙ୍କ ହସରେ ଏମିତି ଯାଦୁ ଭରି ରହିଛି ଯେ। ତୁ କେମିତି ଜାଣିଲୁ? ମୁଁ କେମିତି ଜାଣିବି କଣ?
ଦେଖିଲେ ତୁ ବି କହିବୁ, ସତେ ଲୋ ଦିଦି, ଲକ୍ଷେ ଶିବ ପୂଜା କଲେ ଏମିତିକା ବର ଭାଗ୍ୟରେ ମିଳେ। You are lucky ଦିଦି, you are very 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 lucky. ଦିଦି ଲୋ, ଶାଶୁଘର ରାସ୍ତା ଭାରି ଖସଡ଼ା, ପାଦ ଚିପି ଚିପି ବାଟ ଚାଲିବୁ।
ପାଦ ଦିଟା କିନ୍ତୁ ମୋର ଏବେଠୁ ଖସି ପଡୁଛି ଲୋ, ମତେ ଯେମିତି ଲାଗୁଛି।
ନାଇଁ ନାଇଁ, ତୁ ସେମିତି କହନା। ଏ ଦିଦି, ତୋର କଣ ହେଇଛି?
ତୁ ବର ଦେଖିବାକୁ ଗଲା ପରେ ତୋ ମୋବାଇଲ ଗୋଟେ କଲ୍ ଆସିଲା। କଲ୍ କୁ ରିସିଭ କରି ଶୁଣିଲି ଆର୍ଯ୍ୟ କହୁଛନ୍ତି, କହ ଆର୍ଯ୍ୟ ସହିତ ତୋ ସମ୍ପର୍କ କଣ? କହ, ଆର୍ଯ୍ୟ ସହିତ ତୋ ସମ୍ପର୍କ କଣ?
ନା, ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ।
ବର ହେଇକି କିଏ ଆସୁଛି? ତୋ ପ୍ରେମିକ ନା ମୋ ବର?
ମତେ ବିଶ୍ୱାସ କର ଦିଦି।
ଏ ବାହାଘର ନିୟମ କରି କହ, କହ, କିଏ ବର ହେଇକି ଆସୁଛି? ତୋ ପ୍ରେମିକ ଆର୍ଯ୍ୟ ନା ମୋ ବର? କହ ମତେ, କହ, କହ ମତେ, କହ, କହ ମତେ, କହ।
ମୋ ପ୍ରେମିକ ଆର୍ଯ୍ୟ ମୋ ପ୍ରେମିକ, ମୁଁ ତାଙ୍କୁ ଭଲ ପାଏ। ଆମେ ଦି ଜଣ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ହ୍ୟାଲୋ ଦିଦି, ଆର୍ଯ୍ୟ ମୋ ପ୍ରେମିକ ସତ, ସେ ମୋ ବର ନୁହେଁ, ତୋ ବର। ଦିଦି ଲୋ, ଶିଳା ଶଯ୍ୟାର ମମତା କେବେ ବାନ୍ଧି ରଖିପାରେ ନା। ମୁଁ ତତେ କଥା ଦଉଛି, କେବେ କାହା ଆଗରେ କହିବିନି ଆର୍ଯ୍ୟ ମୋ ପ୍ରେମିକ ବୋଲି। ହେଲେ ତୁ ମତେ କଥା ଦେ।
କି କଥା ଦେବି ମୁଁ, କି କଥା ଦେବି ମୁଁ ତତେ? କିଛି କଥା ରହିଗଲା ଆଖିରେ, କିଛି କଥା ରହିଗଲା ଓଠରେ, ଆଉ କିଛି କଥା ରହିଗଲା ଛାତିରେ, ଆଉ କିଛି କଥା ରହିଗଲା ଅଧାରେ।
ଏ ବାଜା ବାଜା, ଆରେ ବାଜା ବାଜା, ଆହୁରି ଜୋରରେ ବାଜା ବାଜା। ଏ ସମୟ ସାମନ୍ତରାୟର ଗୋଳାଟାକୁ କମ୍ପେଇ ଦିଅ। ସମସ୍ତେ ଜାଣନ୍ତୁ, ଏ ସମୟ ସାମନ୍ତରାୟର ବଡ ପୁଅ ଆର୍ଯ୍ୟ ସାମନ୍ତରାୟ ଆଜି ବାହା ହେଇ ଘର ବାହୁଡା ହଉଛି। ମୋର ଏ ବୁକୁ ଫଟା ହସକୁ ମୋ ପାଖରୁ ବାଣ୍ଟି ନେଇଯାଅ। ହସର ହାଟଟାକୁ ନିଲାମ କରିଦିଅ। ହସ, ସମସ୍ତେ ହସ। ଏ ଚନ୍ଦନ ବନର ଚନ୍ଦନର ମତେ ଯେତିକି ଆନନ୍ଦ ଦଉଛି, ତାଠୁ ବେଶୀ କଷ୍ଟ ଦଉଛି ବିଷାକ୍ତ ସାପର ଜ୍ୱାଳା।
କଣ ହେଇଛି? ନିଶାଟା ବେଶୀ ହେଇଯାଇଛି ନା ପୁଅ ବାହାଘରର ଖୁସିଟା ମୁଣ୍ଡକୁ ଚଢି ଯାଇଛି?
ଖାଲି ଖୁସି ହଉନି ସେଲିନା, ଖୁସିରେ ପୁରା ପାଗଳ ହେଇଯାଇଛି।
ତାହେଲେ ସେ ନିଆଁରେ ତମେ ଅଧା ପୋଡା ଦେହଟା ଜଳି ପଡି ପାଉଁଶ ହେଇଯିବ।
ନାଇଁ ନାଇଁ ସେଲିନା,
ଶୁଣ, ମୁଁ ସେଲିନା ସାମନ୍ତରା, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ଗୋଟେ ପ୍ରେସିଡେଣ୍ଟର ସ୍ୱାମୀ ହିସାବରେ ଖା ପିଅ ଅଏସ କର, ଆଉ ମୋ କଥାକୁ ବେଦର ଗାର ଭାବରେ ପାଠ କର। ପାଟି ଖୋଲନି ବାସ୍।
ନାଇଁ ସେଲିନା, ମୁଁ ପାଟି ଖୋଲିବିନି, ପାଟି
ଏଇ ମୋ ପୁଅ ବୋଉ ଆସି ପହଞ୍ଚିଗଲେ, ତମେ ଚୁପଚାପ ସେଇଠି ଠିଆ ହବ। ଆଉ ଯଦି ପାଟି ଖୋଲିବାକୁ ଚେଷ୍ଟା କର, ତାହେଲେ ବାସର ଦୀପର ନିଆଁରେ ମୁଁ ଏ ଘରଟାକୁ ଜାଳି ପୋଡି ପାଉଁଶ କରିବି।
ନାଇଁ ସେଲିନା, ଜମା ପାଟି ଖୋଲିବିନି, ଜମା ପାଟି ଖୋଲିବିନି।
ଆରେ
ମାଲିକର ପୋଷା କୁକୁରଟାଏ ପରା, କିଛି କରିବିନି, କିଛି କରିବିନି।
କିଏ କୁଆଡେ ଗଲ? ଆରେ କିଏ ଶୁଣୁଛ ନା ନାହିଁ? ସମସ୍ତେ ଆସ, ମୋ ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବ। ଆରେ ଆସ।
ସେଲିନା, ଏଇ କଣ ହେଲା?
ସାମନ୍ତରା, ଇଏ କଣ ତମ ସାଙ୍ଗର ଝିଅ? ଯୋଉ ଝିଅ ହାତରେ ତମେ ମୁଦି ପିନ୍ଧାଇ ବୋହୂ ଭାବରେ ସ୍ୱୀକାର କରିଥିଲ, ଇଏ କଣ ସେଇ ଝିଅ? ମୋ ପୁଅ ଆର୍ଯ୍ୟର ଯୋଉ ଝିଅ ସହିତ ହାତ ଗଣ୍ଠି ପଡ଼ିଥିଲା, ଇଏ କଣ ସେଇ ଝିଅ?
ଏସବୁ କଣ ଦେଖୁଛି, କଣ ଦେଖୁଛି ମୁଁ?
କହ ଆର୍ଯ୍ୟ, ଏ ଝିଅ କିଏ?
ମୁଁ ଜ୍ୟୋତିର ସାନ ଭଉଣୀ ସ୍ମୃତି।
ଏ ଝିଅ, ଆରେ ତୁ ଏମିତି କଣ କହୁଛୁ? ଏମିତି କଣ କହୁଛୁ? ବେଦୀ ବ୍ରାହ୍ମଣ ହୋମ ଅଗ୍ନିକୁ ସାକ୍ଷୀ ରଖି ମୋ ପୁଅ ଆର୍ଯ୍ୟ ତ ଜ୍ୟୋତିକୁ ବାହା ହେଇଥିଲା।
ଗାଁରେ ବସିଲା ବେଳକୁ ସ୍ମୃତିଟା ଜ୍ୟୋତି ହେଇ। ତମେ ବାପ ପୁଅ ଦି ଜଣ ମୋ ସାଥିରେ ଲୁଚକାଳି ଖେଳ ଖେଳୁଛ।
ବିଶ୍ୱାସ କର ବୋଉ, ମୁଁ କିଛି ଜାଣିନି। ଗାଡି ଭିତରେ ସ୍ମୃତିକୁ ଦେଖି ସାରିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇ ପଡ଼ିଲି।
ତୁ ଆଶ୍ଚର୍ଯ୍ୟ ହେଇନୁ, ବରଂ ମୋ ସାଥିରେ ନାଟକ କରୁ। ସତ କଥାଟା ତୁ ମତେ କହିପାରୁନୁ। ସତ କଥାଟା ଏଇଆ ଯେ, ସତ କଥା ହଉଛି ଜ୍ୟୋତି ତା ପୁରୁଣା ପ୍ରେମିକ ସହିତ ବେଦୀ ଉପରେ ଉଠି ଚାଲିଗଲା ପରେ ତୁ ଶିଶୁପାଳ ନ ହେଇ ତା ସାନ ଭଉଣୀ ସ୍ମୃତିକୁ ବାହା ହେଇ ମୋ ଘରକୁ ବୋହୂ କରି ନେଇ
ମୋ ଭଉଣୀ କେବେ ବି ଏତେ ତଳୁ ଖସି ଯାଇପାରିବନି।
ସତ୍ୟ, ସତ୍ୟ,
ବାବୁଆଣୀ,
ବେଦୀ ପାଖରୁ ଆରମ୍ଭ କରି ବୋହୂ ବିଦା ପର୍ଯ୍ୟନ୍ତ ତୁ ପାଖରେ ଥିଲୁ ନା?
କି କଥା କହୁଛନ୍ତି କହିଲେ? ଇଏ ବାହାଘରରେ ମଧ୍ୟସ୍ଥି ମୁଁ କର୍ତ୍ତା ହୋଇ ବାହାଘର କରିଛି, ମୁଁ ନ ରହି ପୁଣି ଆଉ ରହିବ କିଏ?
ହେଲେ ତମ ସମସ୍ତଙ୍କୁ ଧୋକା ଦେଇ ଜ୍ୟୋତି ବାହା ବେଦୀରୁ ଉଠି କୁଆଡେ ଚାଲିଯାଏ।
ଆପଣ କଣ ମୋ ସହିତ ଥଟ୍ଟା କରୁଛନ୍ତି? ଇଏ ଯେ ଠିଆ ହେଇଛି, ଇଏ କଣ ଆପଣଙ୍କ ବୋଉ ନୁହେଁ? କହ ଜ୍ୟୋତି କୁଆଡେ ଗଲା?
ମତେ ସବୁ କିଛି ସମର୍ପଣ କରିଦେଇ ରାତି ଅଧରେ ଘର ଛାଡି ଚାଲିଗଲା।
ଏକଥା କହିବାକୁ ତ ପାଟି କଟୁଛି କେମିତି? ଯଦି ତୋର ଘରକୁ ବୋଉ ଆସିବାର ଏତେ ବି ଇଚ୍ଛା ଥିଲା, ତାହେଲେ ବେଦିରେ ବସି ବାହା ହେଇ ପଡିଲୁନି।
ମତେ ବିଶ୍ୱାସ କର, ଏସବୁ କେମିତି ହେଲା, କାହିଁକି ହେଲା, ଏ ବିଷୟରେ ମୁଁ କିଛି ଜାଣିନି। ଖାଲି ନିର୍ଜୀବ ମାଟି କଢେଇ ପରି ମୁଁ ସ୍ଥାଣୁ ପାଲଟି ଯାଇଥିଲି।
ତମେ ଦି ଭଉଣୀ ମିଶି ଆମ ମୁହଁରେ ଚୂନ କାଳି।
ବାହା ସବ ପିଢା ସବୁ ଛାଡ଼ି ଦେଇ। ଏ ସତ୍ୟାଇ, ତୋର ବି ଟିକେ ମନେ ପଡିଲାନି? ସେ ଗାଡି ବାଲା ଛପର ପିଢା ସବୁ ଛାଡି ଦେଇ ଅଛି। ମୁଁ ଏ କଣ ଦେଖୁଛି? ସମସ୍ତେ ଏଠି ବାହାରେ ଛିଡା ହେଇଛନ୍ତି।
ପୁଅ ବୋହୂ ଘରକୁ ଯାଇନାହାନ୍ତି, କଣ ହେଇଛି ସତ୍ୟାଇ?
ସବୁ ସରିଗଲା ରେ ପଙ୍କଜ, ସବୁ ସରିଗଲା। ଆମ ମାନ ମହତ ସବୁ ମାଟିରେ ମିଶିଗଲା।
କଣ ହେଇଛି ସତ୍ୟାଇ?
ଇଏ ଅଲକ୍ଷଣୀଟାକୁ ପଚାରେ, ଏଇ ସବୁ ଜାଣିଛି।
ଏ ସତ୍ୟାଇ, ମୁଁ ଏ କଣ ଦେଖୁଛି? ସ୍ମୃତି ଏଠି ବୋହୂ ବେଶରେ, ଆମ ଜ୍ୟୋତି କୁଆଡେ ଗଲା?
ଝିଅ ଜ୍ୱାଇଁ ଗାଁ ମୁଣ୍ଡ ମନ୍ଦିରକୁ ବୁଲିବାକୁ ଗଲେ, ମୁଁ ଗାଡିରେ ବସିଲି, ମୁଁ କେମିତି କହିବି ସ୍ମୃତି କୁଆଡେ ଗଲା?
ଏ ସ୍ମୃତି କହିବ ଜ୍ୟୋତି କୁଆଡେ ଗଲା।
କିଛି କହିପାରିବିନି ଭାଇ, ଏ ବିଷୟରେ ମୁଁ କିଛି ବି ଜାଣିନି।
କହ, ମୋ ଜ୍ୟୋତି କୁଆଡେ ଗଲା କହ। ଏ ସ୍ମୃତି, ମୋ ଜ୍ୟୋତି କୁଆଡେ ଗଲା କହ।
ତାରି ଭିତରୁ କୁଆଡେ ଉଭାନ ହେଇଗଲା। ହଁ, ତମେ ଭାଇ ଭଉଣୀ ଦିଟା ମୋ ସାଥିରେ ଭଲ ନାଟକ କରୁଛ। ତୋ ବଡ ଭଉଣୀ ଜ୍ୟୋତିଟା ତା ପୁରୁଣା ପ୍ରେମିକ ସହିତ କୁଆଡେ ଚାଲିଗଲା ପରେ ତୁ ପ୍ଲାନ୍ କରି ତୋ ସାନ ଭଉଣୀ ସ୍ମୃତିକୁ ମୋ ଘରକୁ ବୋହୂ କରି ପଠେଇ।
ନାଇଁ ବାବୁଆଣୀ, ମୁଁ ଏ ବିଷୟରେ କିଛି ଜାଣିନି ବାବୁଆଣୀ। ଏ ସତ୍ୟାଇ, ତୁ ପୁରା ବାହା ବେଦୀରେ ବସି କଥା ହେଇଥିଲୁ, କହ ସେ ବେଦୀରେ କିଏ ବସିଥିଲା? ଜ୍ୟୋତି ନା ସ୍ମୃତି ବସିଥିଲା? ଏ ସତ୍ୟାଇ, ତୁ ଯେତେବେଳେ ସେ ଝିଅ ଉପରେ ଅରୁଆ ଜଳ ପକେଇଦେଲୁ, ସେ ଝିଅ କିଏ ଥିଲା? ଜ୍ୟୋତି ଥିଲା ନା ସ୍ମୃତି ଥିଲା? ଏ ସତ୍ୟାଇ, ତୁ ଯେତେବେଳେ ମନ୍ଦିରକୁ ସେ ଝିଅକୁ ନେଇ ଯାଇଥିଲୁ, ସେ ଝିଅ କିଏ ଥିଲା?
ଜ୍ୟୋତି ଥିଲା। ହେଲେ ସ୍ମୃତି ଏ ଘରକୁ ବୋହୂ ହେଇ କେମିତି ଆସିଲା?
କେମିତି କହିବି ସତ୍ୟାଇ? ଏଇ ସ୍ମୃତି କହିବ। କହ ସ୍ମୃତି, ଜ୍ୟୋତି କେମିତି ଏଠି ବୋହୂ ହେଇଛି?
ଭାଇ, ମୁଁ ସତ କହୁଛି ଭାଇ, ଏ ବିଷୟରେ ମୁଁ କିଛି ବି ଜାଣିନି, ମୁଁ କିଛି କହିପାରିବିନି।
ତାହେଲେ ତୁ ଏଠି କେମିତି ବୋହୂ ହେଇଥିଲୁ? ଜ୍ୟୋତି କୁଆଡେ ଗଲା କହ, ନହେଲେ ଆଜି ତତେ ମାରୁ ମାରୁ ମାରିଦେବି।
ପାଗଳ ହେଇଗଲୁ ନା?
ହଁ, ମୁଁ ପାଗଳ ହେଇଯାଇଛି। ଏଇଟା ମତେ ଶେଷରେ ଲୋକ ହସା କରିଦେଲା।
ବନ୍ଦ କର।
ଶୁଣ ବାବୁଆଣୀ, ଏଇଟା ଯେତେବେଳେ ଘରୁ ଗୋଡ କାଢି ଚାଲି ଆସିଛି, ଯିବ କୁଆଡେ? କୁଆଡେ ଯିବ ସେ?
ତମର ସେ ଅଜଣା କାମ ବନ୍ଦ କର, ବନ୍ଦ କର କହୁଛି। ମୁଁ ତମ ଭାଇ ଭଉଣୀଙ୍କ ନାଟକ ସବୁ ଜାଣିଗଲି, ସବୁ ଜାଣିଗଲି ତମ ଭାଇ ଭଉଣୀଙ୍କ ନାଟକ। ମୁଁ ଯେତେ ଶୀଘ୍ର ପାରୁଛୁ ତୋ ଭଉଣୀକୁ ଧରି ତୁ ଏଠୁ ଚାଲିଯା, ଚାଲିଯା ଏଠୁ ତୁ।
କହିଗଲା ପରି କହିଦେଲା କଥା, ଆଉ ପଛକୁ ଫେରିବନି ବାବୁ। ମୁଁ ଯଦି ଭୁଲ କରିଛି, ଯାହା ଦଣ୍ଡ ଦେବା କଥା ମତେ ଦିଅ, ହେଲେ ସେ ଘରୁ ଛାଡି ଚାଲିଗଲେ।
ତୋ ଭଉଣୀକୁ ସାଥିରେ ଧରି ତୁ ଏଠୁ ଚାଲିଯା।
ନାଇଁ ନାଇଁ ସେଲିନା, ନାଇଁ। ଶୁଣ, ସବୁ କଥାକୁ ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ସବୁ କଥାକୁ ଏମିତି ଧରି ବସିଲେ କଣ ଚଳିବ? ଆରେ ଯାହା ତ ହବାର ଥିଲା ହେଇସାରିଲାଣି। ସ୍ମୃତି ଯେତେବେଳେ ଆର୍ଯ୍ୟର ହାତ ଧରି ଏ ଘରର ଏରୋଟି ମଧ୍ୟ ଡେଇଁ ସାରିଛି, ସେତେବେଳେ ସେ ହଉଛି ଏ ଘରର ବୋହୂ। ସେ ଯଦି ଏବେ ଘର ଛାଡ଼ି ଚାଲିଯିବ, ତାହେଲେ ତମ ପୁଅଟା ଶିଶୁପାଳ ହେଇଯିବ ସେଲିନା। ଆମ ବଂଶ ବୁନିଆଦ ଆଉ ଖାନଦାନରେ କଳଙ୍କ ଲାଗିଯିବ। ସେଇଥିପାଇଁ ତମେ ମୋ କଥା ଶୁଣ ସେଲିନା, ମୋ କଥା ରଖ। ଏ ସ୍ମୃତି ହିଁ କି ଏ ଘରକୁ ବନ୍ଦାପନା କରି ବୋହୂ ଭାବରେ ଗ୍ରହଣ କରିବ। ଆମ ବଂଶର ସମ୍ମାନ ପାଇଁ, ସମାନ ସମ୍ମାନ ପାଇଁ, ଆଉ ଆମ ପୁଅ ମୋର ମୁଣ୍ଡରୁ କଳଙ୍କ ଟିକାଟା ଲିଭେଇ ଦେବା ପାଇଁ ତମେ ସ୍ମୃତିକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ।
ବୋହୂ ପାଇଁ ଦରଦ ଉଛୁଳି ପଡୁଛି, ଆଉ ମୋ ପୁଅ ପାଇଁ ଯେମିତି ବୋହୂ ମିଳିବେନି। ତୁ ପାଇଁ ଠିଆ ହୁଅ।
ସେଲିନା,
ତୋ ଭଉଣୀକୁ ଧରି ଯେତେ ଶୀଘ୍ର ଚାଲିଯା ତୁ ଏଠୁ, ଚାଲିଯା ତୁ।
ନା, ମୋ ପୁଅର ହାତ ଧରି ସେ ଏ ଘର ଭିତରକୁ ଆସିଛି ମାନେ ସେ ଘରେ ବୋହୂର ମର୍ଯ୍ୟାଦା ପାଇବ। ମୋ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି ମୁଁ। ସେଲିନା,
ମୋ ମୁଣ୍ଡକୁ ପିତ୍ତ ଚଢାଅନି କହୁଛି। ଥରେ ମୋ ମୁଣ୍ଡ ବିଗିଡ଼ି ଗଲେ ଏ ଘରେ କିଛି ନା କିଛି ଗୋଟେ ଅଘଟଣ ଘଟି ଯାଇପାରେ।
ସେଲିନା।
ମୁଁ ସେଲିନା ସାମନ୍ତରା, ନାରୀ ସୁରକ୍ଷା ମଞ୍ଚର।
ଦାନା ଖାଇ ଭୋ ଭୋ ହେଇ ଭୁକୁଥିବା କୁକୁରକୁ ମୁଁ ଧକ୍କା ମାରି ବାହାରକୁ ବାହାର।
ଆଉ ଜମା ପାଟି ଖୋଲିବିନି, ଆଉ ଜମା ପାଟି ଖୋଲିବିନି। ଏ କୈକେୟୀ ପ୍ରେମ।